Hey guys, Jay Jagannath, welcome back to my YouTube channel. ତ ଗାଇସ୍, ଆଉ ଗୋଟେ ଆଜିର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯିଏ ଯିଏ କାଲିର ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଭିଡ଼ିଓ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଯିଏ ଯିଏ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଉପରେ I button ଆସୁଥିବ, ଉପରେ I button click କରି କାଲିର ଯେଉଁ ଅଶୋକଙ୍କ ଯେଉଁ ଶିଳାଲିପି ଦେଖିପାରିବେ। ତ ଗାଇସ୍, ଆଜି ଦେଖନ୍ତୁ କାଳେଶ୍ୱର ଖଇଟା ବା ସେଠି ଖଇଟାରେ ଥିବା କଳେଶ୍ଵର ମନ୍ଦିର ଏବଂ ପାର୍କରେ ଟିକେ ଏନ୍ଜୟ କରନ୍ତୁ। ତ ଗାଇସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଜଉଗଡ଼ ଦେଇକି ଏଇଠୁ, ଏଇଟା ଥିଲା ଜଉଗଡ଼, ଜଉଗଡ଼ଙ୍କ ଅଶୋକଙ୍କ ଶିଳାଲେଖ ଥିଲା। ସେଇଠୁ ଆମେ ବର୍ତ୍ତମାନ ଫେରି ଆସିଲୁ। ଆମେ ବର୍ତ୍ତମାନ ଯାଉଛୁ ଏଇଠୁ କ'ଣ ନା କଳେଶ୍ଵର ଖଇଡ଼ା ହେଲା। ଆଉ ଆମେ ଚାରିଜଣ ଖଣ୍ଡେ ଆସିଛୁ। ସେଇଠୁ ପୁରା ସୁନସାନ ଏରିଆ, କିଏ ନାହିଁ ହେଲା। ଆଉ ଏଇଟା ସେଇ ରାସ୍ତା ଅଛି। ଆମେ କମ୍ ସେ କମ୍ ଏଇଠୁ 20-30 କିଲୋମିଟର ଖଣ୍ଡେ ଆଇଛୁ ହେଲା। ଗୁଡ଼ିଆଳି ହେଇକି ଆମେ 30 କିଲୋମିଟର ଖଣ୍ଡେ ବାଟ ଆଇଛୁ। ଦେଖା ହେବା ଲୋକେସନରେ। ଗାଇସ୍, ପଛରେ ଥିଲା ଶିବ ମନ୍ଦିର, ଏ କଳେଶ୍ଵର ମନ୍ଦିର। ବର୍ତ୍ତମାନ ଆମେ ପାର୍କକୁ ଯାଉଛୁ ହେଲା। ଆଗରେ ଅଛି ପାର୍କ। ସାଇଡ଼ରେ ଅଛି ନା ଏଇଟା?
ଆମେ ତ ସୋମବାର ଦିନ ଆସିଲେ ସବୁ ଚାଟ ଚାଉମିନ ପୁରା ଭରପୁର।
ଆଜି କି ବାର? ତ ଗାଇସ୍, ଏଇ ଥିଲା ଇଏ ଅଛି ପାର୍କ, ଲେଖା ହେଇଛି ଦେଖନ୍ତୁ କଳେଶ୍ଵର ପାର୍କ। ତ ଗାଇସ୍, ଏଇଟା ଆମେ ଟିକଟ କାଟୁଛୁ, ଟିକଟ କାଉଣ୍ଟର ଏଇଟା। ତ ଗାଇସ୍, ସେଇଟା ଆଗରେ ଅଛି ବୋଟିଂ ସିଷ୍ଟମ୍ ଅଛି। ସେଇଟା ଗୋଟେ ଟିକଟ 40 ଟଙ୍କା ଜଣକୁ ହେଲା, ବହୁତ ଏକ୍ସପେନ୍ସିଭ୍ ଅଛି ହେଲା। ସେଇଠୁ ସେବାଟ ସେ ଗାଁ ଦେଇକି ଆମେ ଆସିଲୁ। ତ ଏ ସାଇଡ଼୍ରେ ଅଛି ମନ୍ଦିର।
ସାଇଡ଼ରେ ଅଛି।
ଭାଇ, ସେଇଟା ହେଉଛି ବୋଟିଂ ସିଷ୍ଟମ୍ ଅଛି ଏଇଟା ହେଲା। ସେଇଠି ବୋଟିଂ ଅଛି, ଏଇଟା ବୋଟିଂ ସିଷ୍ଟମ୍ ଅଛି। ଏଇଟା ଜଣଙ୍କ ପିଛା 40 ଟଙ୍କା, ବହୁତ ଏକ୍ସପେନ୍ସିଭ୍ ଅଛି। ସେଇଟା ଅଛି ଗଣେଶ ମହାପ୍ରଭୁ। ସେখানে ଟଏଲେଟ୍ ରୁମ୍ ଅଛି। ଏখানে ସବୁ ଫଟୋ ଉଠେଇବା ପାଇଁ ସବୁ ସିନେମାଟିକ୍ ଗଛ ଲାଗିଛି ସବୁ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ସେଇଠୁ ସାଇକେଲରେ ବହୁତ ଆସି ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ। ପୁରା ଗନ୍ଧିଆ ହେଇ ପଡ଼ୁଛି ଏଇଟା। ଏଇ ସେଇଠି ସବୁ ମାଛ ଥିଲା, ଯେଉଁ ଡିଜାଇନ୍ ପାଇଁ ସବୁ ରଖା ହେଇଛି, ଏଇଠି ସବୁ ଖରାପ ହେଇକିରି ଗନ୍ଧିଆ ହେଇ ପଡ଼ୁଛି। ମାଛ ଦେଖନ୍ତୁ, କିଛି ବି ନାହିଁ। ଚାଲ, କୁଆଡ଼େ ଯିବା ତାହେଲେ? ସାର୍ ରାସ୍ତା ନାହିଁ ସେବାଟେ ଦିଅ। ଏ କିଛି କରନ କାଣେ। ଆଉ ତ ଗାଈ ସବୁ ମାଙ୍କଡ଼ ମାନେ ସବୁ ଅଛନ୍ତି। ହେଲା, ଏଇଟା ହେଉଛି ଜେବ୍ରା। ହଁ, ତ ଗାଇସ୍, ଫାଷ୍ଟ ଆମେ ଟିକଟ କାଟିଲୁ, 5 ଟଙ୍କା ଜଣୁ ଜଣୁ ନେଲା। ତ 5 ଟଙ୍କା ବୁଲିଲା ଫଳଟା ଉଠିବୁ ପେଲିକି ଆଇଛୁ ସାଇକେଲ 22 କିଲୋ, 30 କିଲୋମିଟର, 30 କିଲୋମିଟର ଖଣ୍ଡେ ଆଇଛୁ। ଦେଖା ଦେଖା।
ଟିକଟଟା ଦେଖି ହେଲେ।
ଆଉ ଏଇଟା ହେଉଛି ଓଡ଼ିଆ, ଆଉ ଏଇଟା ହେଉଛି ଆଙ୍କ ଭାଇ, ମାଉସୀ ପୁଅ ଭାଇ ଏଇଟା।
ତ ଆମେ ବର୍ତ୍ତମାନ ଟିକେଟ୍ କାଟିକି ଆସିଲୁ, ଚାରିଟା ଟିକେଟ୍। ହଁ, ଏଇଟା ଶିବ ପାର୍ବତୀ ଦଧଲିଙ୍ଗେଶ୍ୱର। ଆଜ୍ଞା। ସେକେଣ୍ଡ କ'ଣଟା ହେଇଛି?
ହାଇ ଗାଇସ୍, ଇଏ ଆମର ଠେଲାପୁରୀ କ୍ୟାପିଟାଲ।
ଏଇଟା କି ଭାବୁରି?
ଏଇଟା
ତାରା ତାରିଣୀ ନା କ'ଣ?
ଏଇଟା ଉମେଶର ମାଉସୀ ପୁଅ ଭାଇ।
ଏଇଟା ହଉଛନ୍ତି ଉମେଶର ମାଉସୀ ଭଉଣୀ, ତାଙ୍କର ଉମେଶ। ଏଇଟା ମାଉସୀ ଭାଇ, ତାଙ୍କ ବଡ଼ ବାବା ଭାଇ। ଏଇଟା ତାଙ୍କର ପିଉସୀ ପୁଅ ଭାଇ, ଏଇଟା ତାଙ୍କର ମଉସା ପୁଅ ଭାଇ। ହେଲା, ଏଇଟା ଆଙ୍କର ମଉସା ପୁଅ ଭାଇ, ପିଉସୀ ପୁଅ ଭାଇ, ସବୁ ଭାଇ ଆଙ୍କର। ଚାଲ ଭାଇ, ସେଇଟା ପିଲାମାନଙ୍କ ପାଇଁ ସବୁ ଦୋଳି ଖେଳିବା ପାଇଁ ସିଷ୍ଟମ।
ପିଲାମାନେ ଉପରୁ ଚାଲ ଯିବା। ପିଲା ଦେଖନ୍ତୁ,
ଏଇଟା ସବୁ ପିଲାମାନଙ୍କ ପାଇଁ ସବୁ ପାର୍କ, ଛୋଟିଆ ପାର୍କ ହେଇଛୁ।
ଆମେ ଛୋଟ ପିଲାମାନେ
ଆଙ୍କ ଛୋଟ ପିଲା ହେଇଛନ୍ତି।
ଛୋଟ ପିଲା।
ଦେଖ, ଷ୍ଟ୍ରଙ୍ଗ ଅଛି ନାହିଁ?
ଛୋଟ ପିଲା କିନ୍ତୁ ଆଉ ଆମର ବଡ଼ ପିଲାମାନେ ଦେଖୁଛନ୍ତି।
ଏଇଟା ଅଛନ୍ତି ବଜରଙ୍ଗ ବାଲି, ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ଧରିଛନ୍ତି।
ଛୋଟ ଛୋଟି ଆଶା।
ଏଠି ଦୋଳି ଖେଳିଲେ ମୁଡ଼ି ଯାଉଛି ପିଲା ଲୋକ ଦୋଳିରେ, ଆମକୁ ଏଲାଉ ନାହିଁ।
ହାଇ ଗାଇସ୍, ଆମେ ଆସିଛୁ ଆଜି କଳେଶ୍ଵର। ଏ
ମାଉସୀ।
ଏ ଭାଇ। ଛୋଟି ସି ଆଶା।
ଗାଇସ୍, ଏ ଭିଡ଼ିଓ ଏଇଠିର ଲୋକେସନର ଟିକେ ସିନେମାଟିକ୍ ଭିଡ଼ିଓ ଟିକେ ୟୁଜ୍ କର। ତ ଚାଲ, ସିନେମାଟିକ୍ ଭିଡ଼ିଓ ଟିକେ ଦେଖ। ଆସନ୍ତୁ, ଆମେ ବୁଲିବା ପାଇଁ ଆରମ୍ଭ କରୁଛୁ। ଖେଳ ଷ୍ଟ୍ରଙ୍ଗ ଅଛି ନା ମୁଁ ଜାଣିନି, ଭାଙ୍ଗିଦେବେ ସରିଲା। ବାପା, ଗୋଡ଼ ବାହାରୁଛି।
ଏଇ
ଏଇଟା ବସିବା, ଏଇଟା ବସିବା। ଏ ଭାଇ, ଟକା ଟକା ଦେଖିବା।
ଆଶା ମାରେ ଭାଇ।
ଚାଲ, ଭାଙ୍ଗିଯିବ, ଛୋଟ ପିଲାଙ୍କ ପାଇଁ ହେଇଛି, ଆମେ ବହି ପଢୁଛୁ, ଭାଙ୍ଗିଯିବ। ଦେଖନ୍ତୁ ଗାଇସ୍, ଲେଖା ହେଇଛି ଏହା କେବଳ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ଲେଖା ହେଇଛି ଏଠି, କାରଣ ଆମର ଏଠି ଏଲାଉ ନାହିଁ ହେଲା। ଏଇଟା ତ ଆମେ ବହିଲେ ପୁରା ଗୁଣ୍ଡ ହେଇଯିବ।
ଛୋଟି ସି ଆଶା। 5 ଟଙ୍କା ଦେଇଛନ୍ତି ହଉ। 5 ଟଙ୍କା ଆସୁଛି ମୋଟ ବୁଢ଼ୀ ମାନେ।
ତ ଗାଇସ୍, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ହେଲା। ତ ଆଙ୍କ ମାନେ ଲେଖା ହେଇଛି ଏଠି ଏହା କେବଳ ଶିଶୁମାନଙ୍କ ପାଇଁ। ଆଙ୍କ ମାନେ ପୁରା କହୁଛନ୍ତି ଆମେ ବାହାଇଛୁ କି ହେଲା। ତ ଆଙ୍କେ କହୁଛନ୍ତି ଆଙ୍କେ ଛୋଟ, ଆଙ୍କ ଗୋଟେ ଆଉ ଗୋଟେ ୟୁଟ୍ୟୁବର ହେଲା। ଆଙ୍କେ ମୋବାଇଲରେ ତମ ଚ୍ୟାନେଲ୍ ନାଁ କ'ଣ କହିଦିଅ, ତ ପ୍ରମୋସନ୍ ହେଇଯିବ। କୁହ କୁହ, ତମ ଚ୍ୟାନେଲ୍ ନାଁ କ'ଣ?
ବୁଝିଲେ ନା, ରାଜେଶ 123 I love you.
ତ ଗାଇସ୍, ଆଙ୍କର ଚ୍ୟାନେଲ୍ ଖୋଲିନାହାନ୍ତି, ମୁଁ ଆଙ୍କର ଗୋଟେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଆଙ୍କର ପୋଷ୍ଟ କରିବି ହେଲା। ତ ଆଙ୍କର ଚ୍ୟାନେଲ୍ ଖୋଲିଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଙ୍କର ଚ୍ୟାନେଲ୍ର ଲିଙ୍କ୍। ତ ସବୁ ପିଲାମାନେ ଏଠି ଏନ୍ଜୟ କରୁଛନ୍ତି। ଆଙ୍କ ତ ଆଙ୍କେ ପିଲା ହେଇଛନ୍ତି, ଆଙ୍କେ ହେଲେ ହେଲାଣି 20-22 ବର୍ଷ ନା ହେଲାଣି।
ଦେଖନ୍ତୁ, ଇଏ ଗୋଟେ ଆମ ITI ପିଲା, ଛୋଟ ପିଲା ରହିଲେ ହୁନ୍ନ।
ଏ ରହିଯା।
123। ମଜା ଆଉ ସଂସାରରେ ମିଳିବ ନାହିଁ ଆଜିକା।
ଗାଇସ୍, ଏଇଟା ଥିଲା ଚିଲଡ୍ରେନ୍ସ ପାର୍କ। ତ ଆମେ ଦେଖୁଛୁ ଆଉ କ'ଣ କ'ଣ ଅଛି ଏଠି। ସେକାନି କ'ଣ ଫଟୋ ଉଠାଇବା ପାଇଁ ନା ସେଟା ରେଷ୍ଟ ନେବା ପାଇଁ, ସେଥିପାଇଁ ସେକାନି ରୁମ୍ଟା ଅଛି। ଲେଖା ହେଇଛି କୌଣସି ଗଛ ଦେହରେ ହାତ ଲଗାନ୍ତୁ ନାହିଁ। ଏখানে କ'ଣ ଅଛି ଆଉ? ଏখানে କିଛି ନାହିଁ ଆଉ। ଆସ, ସେକେଣ୍ଡ ଅଛି ଯିଏ ଆସ। ସେ ଗୋଟେ କମ୍ପାସର ଯୋଉ ଚିହ୍ନ ଲାଗୁନି ଯେ ଶିବ ଭାବରେ ନଟରାଜ ଚିହ୍ନ ଗୋଟେ ଅଛି, ନଟରାଜ ଦେବତା ବା ଶିବ ଭାବରେ ଗୋଟେ ନଟରାଜ ଅବତାରରେ ଅଛନ୍ତି ହେଲା।
ଦେଖନ୍ତୁ, ଆମର ଆଉ ଗୋଟେ ୟୁଟ୍ୟୁବର, କାହିଁକି ନା ତାଙ୍କ ନାଁ ହେଉଛି ରାହୁଲ। ତମେ ରାହୁଲ ଭାଇ, ତମ ୟୁଟ୍ୟୁବର ଚ୍ୟାନେଲ ନାଁ କ'ଣ? ରାହୁଲ ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ହଁ ଭାଇ, ମୁଁ କିଏ
ମୁଁ କିଏ? ଓକେ।
ଜାଗା ଅଛି, ତମେ ଆପଣ ରାନ୍ଧି ପାରିବେ, ରୋଷେଇ ବି କରିପାରିବେ ଏଇଠି।
ଦେଖନ୍ତୁ, ଏଇଠି ଗୋଟେ ନଟରାଜଙ୍କର ମୂର୍ତ୍ତି ଅଛି।
ସେଥିପାଇଁ ଟିକଟ କାଟିବାକୁ ପଡ଼ିବ। ନଟରାଜଙ୍କର ମୂର୍ତ୍ତି ଶିବ ବାବାଙ୍କର ଆଗରେ ଅଛି।
ଦେଖନ୍ତୁ ନଟରାଜ ମୂର୍ତ୍ତି ଦେଖାଏ ନା।
ତ ଭାଇ, ସେଇଟା ଲୋକେସନ୍, ପ୍ରପର ଲୋକେସନ୍ ହେଉଛି କବିସୂର୍ଯ୍ୟନଗର ପାଖରେ ଗୁଡ଼ିଆଳି, ଗୁଡ଼ିଆଳି ତା ପାଖରେ ହେଉଛି ପିଆଡ଼ିପଲ୍ଲୀ, ପିଆଡ଼ି ପରେ କଳେଶ୍ଵର ଖଇଡ଼ା ହେଲା। କାଳେଶ୍ୱର ପାଖରେ ବା ପୁରସ୍ତମରୁ ସେମାନେ ଯଦି ଆସୁଛନ୍ତି, ପୁରସ୍ତମରୁ କାଳେଶ୍ୱର ଅଛି କେ ଖଇଡ଼ା ବା କାଳେଶ୍ୱର ଖଇଡ଼ା ହେଲା ଜାଗା ନା।
ଦେଖନ୍ତୁ, ଏଠି ମସ୍ତ ଫଳ ହେଇଛି। ମୁଁ ମାତ୍ର ଜାଣିନି ନା, ମାତ୍ର ଦେଖିବାକୁ ଗଲା ହଲିଆ ହଲିଆ ସବୁ।
ତ ଗାଇସ୍, ଏଇଟା ହେଲା ସେଇ ନଟରାଜ ଦେବତା, ଶିବ ବାବାଙ୍କର ଆଉ ଗୋଟେ ଅବତାର ନଟରାଜ। ଏখানে ଏଣ୍ଟ୍ରାନ୍ସ ଗେଟ୍ଟା ପଡ଼ିଲେ ଏখানে ସବୁ ବିଲମାଳ ସବୁ ଅଛି।
ଦେଖନ୍ତୁ, ବୁଲି ବୁଲି ଆମେ ପଳେଇଲେ ମାତ୍ର ପଶିଲାନି ଦେଖିବା। ଆଗକୁ ଆଉ କଣ ଭିଉ ଅଛି ଦେଖିବା।
ଚାଲନ୍ତୁ ଗାଇସ୍, ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି।
ଥରେ ଆଇଥିଲି, ଏଠି ପାଣି ପିଇଥିଲି।
ତାଙ୍କେ ଆଇଥିଲେ ଆରଥର ଏଇଠି ପାଣି ପିଇଥିଲେ ପୁଣି।
ଏ ମାଉସୀ
+2 ଫାର୍ଷ୍ଟ ଇୟର ଟାଇମ୍ରେ ମୁଁ ଏଇଠି ଆସିଥିଲି। +2 ଫାର୍ଷ୍ଟ ଇୟର, ମୋର +2 second year, ITI first year, ITI second year, ମୋର ଏବେ 3 ବର୍ଷ କମ୍ ସେ କମ୍ ହେଇଗଲାଣି ଏଇଠି ଆସିବାର। ତ 3 ବର୍ଷ ପରେ ଆଜି ଆଉ ଥରେ ଆସିଥିଲି। ଏଇଠି ମୋର ଆସିଲା, ଏଇଠି ଆସିବା ମୋର 2 ବର୍ଷ ହେଲା, 2 ବର୍ଷ 2 ଥର ହେଲା।
ନ ଆଇଲେ ହେଇନଥାନ୍ତା ଆଜ୍ଞା। ହ୍ୟାଲୋ ଗାଇସ୍, ଏଇଟା ହଉଛି ଲାଟ୍ରିନ୍, ଏଇଟା ହଉଛି ଲାଟ୍ରିନ୍, ଲାଟ୍ରିନ୍।
ଏଇଟା ଲାଟ୍ରିନ୍ ସେକେଣ୍ଡ ଅଛି ଲାଟ୍ରିନ୍।
ଦେଖନ୍ତୁ, zebra crossing is not is interest of. ଇଏ ଦେଖନ୍ତୁ ୟୁଟ୍ୟୁବ ଭାଇ, ୟୁଟ୍ୟୁବ ଭାଇ ମାନେ ଏମିତିର ଭାଇ ହେବାର ତ ଦରକାର ନାଇଁ ତ ନାଇଁ। ଦେଖନ୍ତୁ, ସେଇ ଜାବନାଳ ଛପିଯିବ ମାତ୍ର ଭିଡ଼ିଓ ଛାଡ଼ିବେ ନାହିଁ। ହୋଇ ନା ୟୁଟ୍ୟୁବର କମାଲ।
ଆମେ କାରଣ କଣ ଆମେ ଏଇଠୁ କଣ ଆମେ ଏଇଠୁ 30 କିଲୋମିଟର ଖଣ୍ଡେ ସାଇକେଲରେ ଆମେ ଆସିଛୁ।
ତମ ତାଳି ଆମ ଭାତ ଥାଳି, ଫଲୋ କରନ୍ତୁ, ପଛେ ଦେଖିବା ତମ କାଳି।
ଆଙ୍କେ ଏମିତି କହିଛନ୍ତି 5 କିଲୋମିଟର ହେଲା। ଆଙ୍କେ ଆମେ କହିଛନ୍ତି 5 କିଲୋମିଟର ଦୂରରେ କହି କହି କହିକି ଆମେ 22 କିଲୋମିଟର ଖଣ୍ଡେ ଦୂରରୁ ଆସିଛୁ। ଆଉ ଦୂର ଆସି ଭିଡ଼ିଓ ନ କରି କେମିତି ଯିବ ହେରି?
ମଜା କେମିତିଆ।
ଏ ଦୋଳିରେ ବୟା ଚାଲ।
କେତେ ଦୋଳିର ବୟା ଖାଲି
ଆସ ଆସ ଆସ।
ଗାଇସ୍, ଆଙ୍କେ ତ ଖାଲି ଝିଅ ବାୟା ଖାଲି,
ମୋ ଭିଡ଼ିଓଟା କେମିତି ଦେଖୁଛେ?
ତାଙ୍କର ଦେଖେଇଲି। ତ ଗାଇସ୍, ଏଇଟା ହଉଛି ଏ ହେଉଛନ୍ତି ଜଲପରି,
ଇଏ ଦେଖନ୍ତୁ, ଇଏ ହଉଛନ୍ତି, ଦେଖନ୍ତୁ, ଇଏ ହଉଛନ୍ତି ଜଲ।
ଆଙ୍କର ୱାଇଫ ଜଲପରି।
ଓ इसको देखो, राधे कृष्ण राधे राधे। वो देखो,
ଆଙ୍କ
ଏଇଠି ଦେଖନ୍ତୁ ବୋଟିଂ ସିଷ୍ଟମ ଅଛି, ବୋଟିଂ ଜଳ ପିଛା।
ଏଇଟା ଅଛନ୍ତି ରାଧାକୃଷ୍ଣ, ଜୟ ଶ୍ରୀକୃଷ୍ଣ ପ୍ରଭୁ। ଓ ଭାଇ, କ୍ରୋକୋଡାଇଲ ହେ, କ୍ରୋକୋଡାଇଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତିର ଜିନିଷ ଦେଖିବାକୁ
ତ ଗାଇସ୍, ଆଗରେ କ୍ରୋକୋଡାଇଲ ଅଛି, ଚବିବାର ବହୁତ ସମ୍ଭାବନା ଅଛି। ତ ଗାଇସ୍, ଦେଖିପାରୁଥିବେ କ୍ରୋକୋଡାଇଲକୁ ଉମେଶ ଜେନା ଟେକୁଛନ୍ତି।
ଦେଖନ୍ତୁ ଉମେଶର କ୍ରୋକୋଡାଇଲ, ଉମେଶ ଗୋଟେ କୁମ୍ଭୀରକୁ ପାଣି ଭିତରେ ଝିକି କାଢିଦେଲି।
ଓ ଭାଇ, ପାଣି ଭିତରୁ ଝିକି କାଲେ କେତେ କଷ୍ଟରେ ହେଲା।
ସଂଘର୍ଷର ଲଢେଇ, କୁମ୍ଭୀର ସହ ସଂଘର୍ଷର ଲଢେଇ କରି ଉମେଶ ସେଇ କୁମ୍ଭୀରକୁ ବନ୍ଧ ଭିତରେ ଠେଲି ଦେଇଛନ୍ତି।
ତ ଭାଇ, ସେଟା ଥିଲା ମନ୍ଦିର। ଆମେ ଯାଉଛୁ, ଦେଖୁଛୁ ଆପଣ କୋଉଠି ରୋଷେଇ କରିବେ ଆସିଲେ ହେଲା। ଏଇଟା ଯଦି ଆପଣ ସେବାଟେ ଯୋଉ ଗୁଡ଼ିଆଲି ଗାଗାନାପୁର ଦେଇ ଆସୁଛନ୍ତି, ଏପଟେ ଏଣ୍ଟ୍ରାନ୍ସଟା ପଡ଼ିବ ଗେଟ୍ଟା। ତ ଗାଇ, ସେଟା ଅଛି ସେକାନି। ଆଉ ଏଇଟା ଗୌତମ ବୁଦ୍ଧ।
ଦେଖନ୍ତୁ, ତାଙ୍କ ନାଁ ଗୌତମ ବୁଦ୍ଧ।
ସେକେଣ୍ଡ ଅଛି ରୋଷେଇ ସିଷ୍ଟମ୍ ହେଲା। ଆସିଲେ ଯେକୌଣସି ଯିଏ ବି ଆସିଲେ ସେକେଣ୍ଡ ରୋଷେଇ କରିପାରିବେ।
ଦେଖନ୍ତୁ, ଆଗକୁ ଗୋଟେ ବୋଟିଂ ସିଷ୍ଟମ୍ ଅଛି। ବୋଟିଂ ସିଷ୍ଟମ୍ କହି ତମେ 40 ଟଙ୍କା ପର ପିସ୍, କିନ୍ତୁ ବୋଟିଂ ପାଇଁ ସୁବିଧା ଯେ ଆମେ ଚାରି ଜଣ ଆସିଛୁ, ଅଧିକ ହେଲାଣି, ସେଥିପାଇଁ ବୋଟିଂ ଆଜି
ଏଇଟା ଘଟଗାଁ ତାରିଣୀ। ଘଟଗାଁ ତାରିଣୀ।
ପର ଭିଡ଼ିଓରେ ବୋଟିଂ କରିବା ଦେଖିବି ହେଲା। ଦେଖନ୍ତୁ ବୋଟିଂ।
ତ ଗାଇସ୍, ସେଇଟା ଅଛି ବୋଟିଂ ସିଷ୍ଟମ୍, ଦେଖିପାରୁଥିବେ। ଏଇଟା ଯେ ବୋଟିଂ ସିଷ୍ଟମ୍ ହେଲା, ଏଇଟା ବହୁତ ଏକ୍ସପେନ୍ସିଭ୍ ଅଛି, ସେଥିପାଇଁ ଆମେ ବୋଟିଂରେ ବହୁନୁ, କାରଣ ସେଟା ଫାଲତୁରେ 40 ଟଙ୍କା ନଷ୍ଟ କରିବାକୁ ଚାହୁଁନୁ। ଜଣ ଜଣ ପିଛା 40 ଟଙ୍କା ଲେଖା ଅଛି, ଯଦି ଆମେ କରିବାକୁ ଚାହୁଁନୁ। ଏଇଟା ହେଉଛି ରୋଷେଇ କରିବା ପାଇଁ ଏକାନେ ଅଛି ସିଷ୍ଟମ୍। ତ ଆସିଲେ ଆଉ ଆପଣ ଯଦି ଗୁଡ଼ିଆଳି ଆଡ଼ୁ ସେଇ ବାଟରେ ଆସୁଛନ୍ତି, ଗୁଡ଼ିଆଳି ଆଡ଼ୁ, ଦେନ୍ ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆପଣ ଯଦି ସେ ଯେଉଁ କଳେଶ୍ଵର ଖଇଟା ହେଇକି ସେ ବାଟ ଆସିବେ, ସେଇଟା ସେକେଣ୍ଡ ଯେଉଁ ମନ୍ଦିର ସାଇଡ଼୍ରେ, ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ହେଲା। ଆମେ ବର୍ତ୍ତମାନ ବୋଟିଂରେ ବସିଲୁଣି ନା, କାରଣ ଆମେ ପଇସା ବର୍ବାଦ କରିବା ଇଚ୍ଛା ନାହିଁ ହେଲା। ତ ଚାଲ, ଏଇଟା ନଡ଼ିଆଟା ମୁଁ ନେଇଯାଉଛି ଲାଜିକି, ନଡ଼ିଆ ବାହାରୁନି।
ନଡ଼ିଆ ନା ହେଲା।
ଚାଲ।
ହରି ରାହୁଲୁ।
ଏ କାଠରେ ଉଇ ଲାଗିଗଲାଣି। ଏ କାଠରେ ଦେଖ, ଏ କୋଠରେ କାଠରେ ଉଇ ଲାଗିଗଲାଣି, ଦେ ଚୋପା ଛାଡ଼ିଗଲାଣି କାଠର। Come to guys, I am going to ଘରକୁ।
ପେଳ ନା ଖାଇବାନି କି?
I to going to.
ଏଠି ପ୍ଲାନ୍ ନଥିଲା ହେଲା, ଆମର କିଛି ପ୍ଲାନ୍ ନଥିଲା, କାରଣ ଆଜି ଆମ କଲେଜ କ୍ୟାମ୍ପସ୍ ଆଉଛନ୍ତି, ସେଥିପାଇଁ ଆମେ କାହିଁକି କଲେଜ ଯିବୁ ବୋଲି ଆମେ ବାଟରେ ଆସିଲା କଥା ହେଇଗଲୁ, କଥା ହେଇକି ଆମେ ପଳେଇ ଆସିଲୁ ଝିଆଡ଼େ। ଦେଖିପାରୁଥିବେ, ଏଠି ଆମେ ଏବେ ଯେଉଁ 2 ବର୍ଷ ତଳେ ଆଇଥିଲୁ, ଏଠି ଘାସ ମାସ କିଛି ଥିଲା, ପୁରା କ୍ଲିନ୍ ଥିଲା ବନ୍ଧ ହେଲା। ଏବେ ପୁରା ଘାସ ମାସ ଉଠିକି ଆଉ କିଏ ପଚାରୁନାହାନ୍ତି।
ହଁ, ଜାମଣ ହେଲାଣି ଆଉ।
ଚାଲିଛି ତ ଗୋଟେ ସଂସ୍ଥା ଆଉ।
ଏଇଟା କୁମ୍ଭୀର ଯେ, ସେ କୁମ୍ଭୀର।
ଇଆଡ଼େ ଦେଖନ୍ତୁ। ସେ କୁମ୍ଭୀର ମରିଲାଣି, ମଣିଷ ଚିହ୍ନିଲାଣି, ତା କିଛି କହୁନି ସେ କୁମ୍ଭୀର।
ଚାଲ ପଳା, ଚାଲ ଘରୁ ପଳା ଚାଲ।
ଭିଡ଼ିଓ ବନ୍ଦ କରୁନ ହେଲା।
ସେ କୁମ୍ଭୀର ଜିଇଁ।
ଏଇଟା ହଉଛି ଆଙ୍କର ଡ୍ୟୁଟି, ଯିଏ ଭିଡ଼ିଓ କରୁଛନ୍ତି ହେଲା।
ଭିଡ଼ିଓ ତମେ
ଭିଡ଼ିଓ କରୁଛନ୍ତି, ଆଙ୍କର ଡ୍ୟୁଟି ଏଇଟା।
ତମେ ଡ୍ୟୁଟି କର କୁହ।
ତାଙ୍କ ଡ୍ୟୁଟି।
ଆମର ଭିଡ଼ିଓ ଏବାର ତ ବୁଲି ବୁଲି ପଳା ଘରକୁ।
ମୁଁ ଆଜି ମାଉସୀ ଧରି ପଳେଇ ଆଉ।
ଫଟୋ ଉଠାନି ଆଉ।
ମାଉସୀ ଧରି ପଳେଇ।
ପଳା।
ଦେଇ ଏ ରାହୁଲ।
ଫଟୋ ଉଠା।
ରାହୁଲ।
ତ ଗାଇସ୍, ଚାଲନ୍ତୁ ଆମେ ମାଉସୀ ପୁଅ ଭାଇ ପାଖକୁ ଯିବା ହେଲା। ଇଏ ହେଉଛି ଆମର ମାଉସୀ ପୁଅ ଭାଇ ହେଲା ଇଏ, ଆଉ ମୋ ଦଦା ପୁଅ ଭାଇ ଇଏ। ଆସେ ଆସେ।
ଚାଲ ଚାଲ।
ଏ ସବୁ ଉଠିଆ।
ଫଟୋ ଉଠେଇକି।
ତ ଗାଇସ୍, ବର୍ତ୍ତମାନ ଆମର ଏଇଟା ସରିଲା ବୁଲାବୁଲି, ତ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ। ତ ରହୁଛି।